ଦଳିତ ମହିଳା ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ ଭଳି ସାଂଘାତିକ ଘଟଣା ରାଜନଗର ବ୍ଲକ ରାଜପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଦଳିତ ପଞ୍ଚାୟତକୁ ନ୍ୟାୟ ପାଇଁ ଜିଲ୍ଲା ସରପଞ୍ଚ ସଂଘ ଦ୍ୱାରା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜନଗର ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ଦଳିତ ମହିଳାଙ୍କୁ ସେହି ପଞ୍ଚାୟତର କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିବା ସହ କିଛି ମହିଳାଙ୍କୁ ଲଗାଇ ଟଣା ଓଟରା କରି ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ପୁରା ଘୋଷାରି ମୋ ଜାତୀୟ ନାଁ ନେଇ ଆଖ୍ୟା କରି ମୋ ତଣ୍ଟି ଚିପି ମାରି ଏବଂ ମୋତେ ଧମକ ଦେଲେ, 7 ଦିନ ଭିତରେ ଯଦି ତୁମେ ଇସ୍ତଫା ନ ଦେଇଛ ତୁମକୁ ଜୀବନରୁ ମାରିଦେବୁ। ମୁଁ ଆଇଆଇସିଙ୍କୁ ଫୋନ୍ କଲି, ଏପର୍ଯ୍ୟନ୍ତ ଆଇଆଇସି କୌଣସି ତଦନ୍ତ କରିନାହାନ୍ତିନି। ଏବଂ ତା 2 ଦିନ ପରେ ମଧ୍ୟ ମୁଁ ଆଇଆଇସିଙ୍କୁ ସନ୍ଧ୍ୟାବେଳେ, ସେ ପୁରା ସନ୍ଧ୍ୟାରେ ଆସିକି ମୋ ଘର ପାଖରେ ହାଉଲା କରି ଗାଡ଼ି ନେଇକି ଯାଇଛନ୍ତି। ମୁଁ ଆଇଆଇସିକି ମଧ୍ୟ ଫୋନ୍ କରିଥିଲି, ସେ କହିଲେ ହଁ ମୁଁ ଯାଇ ପଚାରିବି, ତାପରେ ଗଲେ ଗାଡ଼ି ବୁଲେଇ ପଳେଇ ଆସିଲେ। ଏପର୍ଯ୍ୟନ୍ତ କାହାରିକି ଆରେଷ୍ଟ କରାଯାଇନି।
ଘଟଣାଟି ଚଳିତ ସେପ୍ଟେମ୍ବର 6 ତାରିଖରେ ଘଟଣା ଘଟିଥିବା ବେଳେ କିଛି ଦୁର୍ବୃତ୍ତ ସିଆଡ଼ୁ ଆସି ଦଳିତ ମହିଳା ସରପଞ୍ଚଙ୍କୁ ବିଭିନ୍ନ ଅପଶବ୍ଦରେ ଗାଳିଗୁଲଜ କରିବା ସହ ସ୍ୱାମୀ ନଥିବାର ସୁଯୋଗ ନେଇ ମାଡ଼ ମାରିଛନ୍ତି। ଏଭଳି କିଛି ସରପଞ୍ଚ ଅଭିଯୋଗ ଆଣିଛନ୍ତି। ତେବେ ଦୁର୍ବୃତ୍ତମାନେ ଆକ୍ରମଣ କରି ଘଟଣାସ୍ଥଳରୁ ଚାଲିଯାଇଥିବା ବେଳେ ଏହାର ଭିଡିଓ ସରପଞ୍ଚ ଉତ୍ତୋଳନ କରିଥିଲେ। ତେବେ ସବୁଠାରୁ ଦୁଃଖର ବିଷୟ, ଜିଲ୍ଲା ସରପଞ୍ଚ ସଂଘ ସ୍ଥାନୀୟ ରାଜନଗର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏଯାଏଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସ କୋହଳ ମନୋଭାବ ଯୋଗୁଁ ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଥିବା ଜିଲ୍ଲା ସରପଞ୍ଚ ସଂଘର ସଭାନେତ୍ରୀ ଚାମେଲି ଓଝା ଅଭିଯୋଗ କରିଛନ୍ତି। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ବଦଳରେ କାହିଁକି ଘଣ୍ଟ ଘୋଡ଼ାଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରପଞ୍ଚ ସଂଘ କହିଛନ୍ତି, ରାଣୀ ମଞ୍ଜୁରୀ ସେଠୀଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଆଉ ଧାରଣା ଜାରି ରହିବ।
କ'ଣ ହେଇଛି କେସ୍, କାହିଁ ଯାଇଥିଲେ ଲୋକ, ଆପଣ ବସିବାକୁ କାହିଁ ଦେଲେ? ଆରେ ଆପଣଙ୍କୁ କ'ଣ ଆମେ ବାଧ୍ୟ ସବୁ ଜବାବ ଦେବାକୁ? ଆପଣଙ୍କ ପାଖରେ କ୍ଲିଅର ଆମେ ଦେଖାଉଛୁ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଇଛି, ଆପଣ ତା ଏଗେନଷ୍ଟରେ ଆକ୍ସନ୍ ନେବେ କି ଆସାମୀମାନଙ୍କୁ ଆରେଷ୍ଟ କରିବେ? ଆପଣ ଏଠି ପଚାରୁଛନ୍ତି କେଉଁ ଫଣ୍ଡସ୍, କେଉଁ ଫଣ୍ଡସ୍ ଆସିଲା, କେମିତି କାମ ହେଲା, ତାର କ'ଣ? ଆପଣଙ୍କୁ କହିବେ ଯଦି ଆମେ ଗାଇଡ଼ଲାଇନ୍ସ ଦେଇଦେବୁ ପଞ୍ଚାୟତିରାଜ ବିଭାଗ, ଆପଣ ପୋଲିସ ଚାକିରି ଛାଡ଼ି ଦିଅନ୍ତୁ, ଆପଣ ଗାଇଡ଼ଲାଇନ୍ସ ପଢ଼ିକିରି ସରପଞ୍ଚ ଠିଆ ହୁଅନ୍ତୁ, ଏମଏଲଏ ଠିଆ ହୁଅନ୍ତୁ, ଆପଣ କାମ କରିବେ। ଆପଣଙ୍କର କାମ ପୋଲିସର କାମ, ପୋଲିସ ଆଇନର ତଦନ୍ତ କରିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର। ତମ ଆଇନ ପାଠ ଛାଡ଼ିକି ତମେ ପଞ୍ଚାୟତ ପାଠରେ ବସିଗଲଣି, ଯେଉଁଟା କଲେକ୍ଟରଙ୍କର ଅଧିକାର, ଯେଉଁଟା କଲେକ୍ଟରଙ୍କ ନଲେଜରେ ରହିବା ଦରକାର, ତ ସେତିକି ଜ୍ଞାନ ବି ରହିବା ଦରକାର, ଗୋଟେ କଥାବାର୍ତ୍ତା ବ୍ୟବହାର କରିବାର ଶାଳୀନତା ବି ରହିବା ଦରକାର।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।